ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 25ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଟ୍ରେନରେ ବେଡ୍ ରୋଲ୍ ସେବା ଆରମ୍ଭ। କୋଭିଡ-19 ମାମଲା ହ୍ରାସକୁ ଦୃଷ୍ଟିରେ ରଖି ଟ୍ରେନରେ ବନ୍ଦ କରାଯାଇଥିବା ବେଡ୍ ରୋଲ୍ ସେବା ପୁଣି ଥରେ ଆରମ୍ଭ କରାଯାଇଛି। ପୂର୍ବତଟ ରେଳପଥରୁ ଛାଡୁଥିବା ଟ୍ରେନଗୁଡ଼ିକ ପାଇଁ ପର୍ଯ୍ୟାୟକ୍ରମେ ଟ୍ରେନ୍ ଭିତରେ ଚାଦର, ତକିଆ, କମ୍ବଳ ଓ ଟାୱେଲ ସେବାକୁ ପୁଣି ଥରେ ପ୍ରଚଳନ କରିଛି। ପୁରୀ ଦୁର୍ଗ ପୁରୀ ଏକ୍ସପ୍ରେସ 18425, 18426ରେ ମାର୍ଚ୍ଚ 21ରୁ ବେଡ୍ ରୋଲ୍ ସେବା ଯୋଗାଣକୁ ପୂର୍ବତଟ ରେଳପଥ ଆରମ୍ଭ କରି ଏବେ ସୁଦ୍ଧା 60ଟି ଟ୍ରେନରେ ବେଡ୍ ରୋଲ୍ ସେବା ଯୋଗାଉଛି। ନମ୍ବର 2, ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଜେନେରାଲ ମନୋଜ ପାଣ୍ଡେ। ଦେଶର 29ତମ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ମନୋଜ ପାଣ୍ଡେ। ଶନିବାର ସ୍ଥଳସେନା ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଜେନେରାଲ ଏମ୍ ଏମ୍ ନରଭାଣେଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଆଜି ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିବାରୁ ଜେନେରାଲ ପାଣ୍ଡେ ଦେଶର ସେନାଧ୍ୟକ୍ଷ ଭାବେ କାମ କରିବାକୁ ଆରମ୍ଭ କରିଛନ୍ତି। ଜେନେରାଲ ନରଭାଣେଙ୍କ ଠାରୁ ହିଁ ସେ ସ୍ଥଳସେନା ମୁଖ୍ୟ ପଦର ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ଜେନେରାଲ ପାଣ୍ଡେ ସ୍ଥଳସେନା ଉପ ମୁଖ୍ୟ ଭାବେ କାମ କରୁଥିଲେ। ତେବେ ତାଙ୍କୁ ଚଳିତ ମାସରେ ହିଁ ସ୍ଥଳସେନା ମୁଖ୍ୟ ଭାବେ ମନୋନୀତ କରାଯାଇଥିଲା। ନମ୍ବର 3, ସାଓମିର 5551 କୋଟି ଟଙ୍କା ଜବତ କଲା ଇଡି। ଚାଇନା ଭିତ୍ତିକ ମୋବାଇଲ କମ୍ପାନୀ ସାଓମିର 5551 କୋଟି ଟଙ୍କା ଜବତ କରିଛି ଇଡି। ବିଦେଶୀ ମୁଦ୍ରା ଏକ୍ସଚେଞ୍ଜ ନିୟମକୁ ଉଲ୍ଲଂଘନ କରୁଥିବାରୁ ଭାରତରେ ପରିଚାଳିତ ହେଉଥିବା ଚାଇନାର ମୋବାଇଲ କମ୍ପାନୀ ସାଓମି ବିରୋଧୀ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କମ୍ପାନୀ ବିଦେଶୀ ପାଣ୍ଠି ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ ଆସିବା ପରେ ଇଡି ପକ୍ଷରୁ ଯାଞ୍ଚ କରାଯାଇଥିଲା। ଫେବୃଆରୀ ମାସରୁ ଆରମ୍ଭ ହୋଇଥିବା ଏହି ଯାଞ୍ଚ ବେଳେ ଅଭିଯୋଗର ସତ୍ୟତା ଜଣାପଡ଼ିଥିଲା। ଏହି କାରଣରୁ ଆଜି ED Foreign Exchange Management Act 1999 ଅନୁସାରେ ସାଓମିର ବ୍ୟାଙ୍କ ଆକାଉଣ୍ଟରେ ଥିବା 5551.27 କୋଟି ଟଙ୍କା ଜବତ କରିଛି। ନମ୍ବର 4, କେହି ନିଜର ଲକ୍ଷ୍ମଣ ରେଖା ଭୁଲିଯିବା ଉଚିତ ନୁହଁ, କହିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଦାୟିତ୍ୱ ନିର୍ବାହ ସମୟରେ ଜଣେ ତାର ଲକ୍ଷ୍ମଣ ରେଖା ବିଷୟରେ ଭଲ ଭାବେ ଅବଗତ ହେବା ଉଚିତ। ଏହା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଏନ୍ ଭି ରମଣା। ଉଭୟ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟର ପ୍ରଧାନ ବିଚାରପତିଙ୍କ ଯୁଗ୍ମ ସମ୍ମିଳନୀକୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ଏନ୍ ଭି ରମଣ। ଦିଲ୍ଲୀରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ପ୍ରଧାନ ବିଚାରପତି ଏନ୍ ଭି ରମଣ କହିଛନ୍ତି ଯେ ଗଣତନ୍ତ୍ରର ତିନୋଟି ସ୍ତମ୍ଭକୁ ବିଭକ୍ତ କରି ସମ୍ବିଧାନ କ୍ଷମତା ପ୍ରଧାନ ବିଚାରପତି କହିଛନ୍ତି। ନମ୍ବର 5, ୟୁକ୍ରେନ ସହ ଯୁଦ୍ଧ କରିବ ରୁଷର ଡଲଫିନ୍। ରୁଷ ୟୁକ୍ରେନ ଯୁଦ୍ଧକୁ ଦୀର୍ଘ 2 ମାସ ବିତିଗଲାଣି। ଏବେ ବି ଏହି ଯୁଦ୍ଧ ଶାନ୍ତ ପଡ଼ିବାର ନାଁ ଧରୁନି। ୟୁକ୍ରେନ ଅଧିକାଂଶ ସହରକୁ ଧ୍ୱଂସ କରିସାରିଲାଣି ରୁଷ। ଏବେ କେବଳ ୟୁକ୍ରେନର ରାଜଧାନୀ କିଭକୁ ଦଖଲ କରିବା ପାଇଁ ବାକି ରହିଛି। ଏହାରି ଭିତରେ ୟୁକ୍ରେନ ସହ ଯୁଦ୍ଧ କରିବା ପାଇଁ ନୂଆ ହତିଆର ଆପଣାଇଛି ରୁଷ। ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି ଡଲଫିନ୍। ରୁଷ ୟୁକ୍ରେନ ସହ ଲଢ଼ିବା ପାଇଁ ଡଲଫିନମାନଙ୍କୁ ଦେଇଛି ମିଲିଟାରୀ ଟ୍ରେନିଂ ବା ବ୍ଲାକ୍ ସିରେ ଥିବା ସାମରିକ ପ୍ରତିଷ୍ଠାନ ଉପରେ ନଜର ରଖିବା ପାଇଁ ଏହି ପ୍ରଶିକ୍ଷିତ ଡଲଫିନଗୁଡ଼ିକୁ ନିୟୋଜିତ କରିଛି ରୁଷ। ଏନେଇ ଆମେରିକାର US Naval Institute satellite photo ଜରିଆରେ ସ୍ପଷ୍ଟ କରିଛି। ନମ୍ବର 6, ଯୁଦ୍ଧ କ୍ଷେତ୍ରରେ ଶହୀଦ ହୋଇଗଲେ କିଭ୍ ଭୂତ। କିଭ୍ ଆକାଶରୁ ହଜିଗଲା ଭୂତ, ଆଖି ବୁଜିଲେ ଘୋଷ୍ଟ ପାଇଲଟ। 40ଟି ରୁଷ ଯୁଦ୍ଧ ବିମାନକୁ ମାରି ଖସାଇ ଏହି ଘୋଷ୍ଟ ପାଇଲଟଙ୍କ ଆଉ ଶୁଣିବାକୁ ମିଳୁନି ଗର୍ଜନ। ଅଦମ୍ୟ ସାହସର ପରିଚୟ ଦେଇଥିବା ୟୁକ୍ରେନର 29 ବର୍ଷୀୟ ଘୋଷ୍ଟ ପାଇଲଟ ମେଜର ଷ୍ଟେପାନ ତାରାବଲକା ଏବେ ନରମି ଯାଇଛନ୍ତି। ଗତ ମାସରେ ରୁଷ ଯୁଦ୍ଧ ବିମାନର ସାମ୍ନା କରି ସେ ଶହୀଦ ହୋଇଛନ୍ତି। ମାସକ ପରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ମାର୍ଚ୍ଚ 13 ତାରିଖରେ ମିଗ୍ 29 ଯୁଦ୍ଧ ବିମାନକୁ ଆକାଶରେ ଉଡ଼ାଉଥିବା ବେଳେ ରୁଷ ସେନାର ଗୁଳିମାଡ଼ରେ ଶହୀଦ ହୋଇଛନ୍ତି ଷ୍ଟେଫାନ ତାରାବଲକା। ନମ୍ବର 7, ନାଗାଲାଣ୍ଡ ରାଜନୀତିରେ ହଟଚମଟ, ଏନପିଏଫ୍ ଛାଡ଼ି ଶାସକ ଦଳର 21 ବିଧାୟକ। ଆସନ୍ତା ବର୍ଷ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ରହିଛି। ହେଲେ ତା ପୂର୍ବରୁ ନାଗାଲାଣ୍ଡ ରାଜନୀତି ହଟଚମଟ ହୋଇଛି। ନାଗା ପିପୁଲ୍ସ ଫ୍ରଣ୍ଟ 25ରୁ 21 ଜଣ ବିଧାୟକ ଦଳ ଛାଡ଼ି ନ୍ୟାସନାଲିଷ୍ଟ ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟିରେ ସାମିଲ ହୋଇଛନ୍ତି। ତେବେ ଦଳ ଛାଡ଼ିଥିବା ଏନପିଏଫର 21 ଜଣ ସଦସ୍ୟ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ନେଇଫିଉ ରିଓଙ୍କ ଦଳ ଏନଡିପିରେ ମିଶିଛନ୍ତି। ଏନଡିପିପିର ପ୍ରବକ୍ତା ଏମ୍ ଆର୍ ଜମିର କହିଛନ୍ତି, ଏନପିଏଫର ଏହି ବିଧାୟକମାନେ ଦଳ ବଦଳାଇବା ପରେ ଏବେ ଦଳ ନିକଟରେ 60 ସଦସ୍ୟ ବିଶିଷ୍ଟ ବିଧାନସଭାରେ କେବଳ 42 ବିଧାୟକ ରହିଛନ୍ତି। ଏନପିଏଫ ନିକଟରେ ପୂର୍ବରୁ 25 ବିଧାୟକ ଥିଲେ। ଏବେ ବିଧାନସଭାରେ ଏନପିଏଫ ନିକଟରେ 4 ବିଧାୟକ, ଭାଜପା ନିକଟରେ 12 ଓ ନିର୍ଦ୍ଦଳୀୟ ଓ 2 ବିଧାୟକ ଅଛନ୍ତି। ନମ୍ବର 8, ଡରାଇଲାଣି ପାଣିପାଗ ବିଭାଗର ପୂର୍ବାନୁମାନ, 50 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଗତ କିଛି ଦିନ ହେବ ଭାରତର ଅନେକ ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ୟୁପି, ଦିଲ୍ଲୀ, ବିହାର, ହରିୟାଣା, ରାଜସ୍ଥାନ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହି ସମୟରେ ପାଣିପାଗ ବିଭାଗ ଡରାଇବା ଭଳି ଭବିଷ୍ୟବାଣୀ କରିଛି। ତାପମାତ୍ରା ବୃଦ୍ଧିକୁ ଦେଖି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଏଥର ସର୍ବାଧିକ ତାପମାତ୍ରା 50 ଡିଗ୍ରୀ ସେଲସିୟସକୁ ଛୁଇଁପାରେ। ପାଣିପାଗ ବିଭାଗ କହିଛି ଯେ ପାଣିପାଗ ବିଜ୍ଞାନ ଦୃଷ୍ଟିକୋଣରୁ ତାପମାତ୍ରା 50 ଡିଗ୍ରୀ ସେଲସିୟସରେ ପହଞ୍ଚିପାରେ। ମେ ମାସ ସବୁଠାରୁ ଉତ୍ତପ୍ତ ମାସ ହୋଇଥିବାରୁ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରେ ତାପମାତ୍ରା 50 ଡିଗ୍ରୀ ସେଲସିୟସକୁ ଛୁଇଁପାରେ। ନମ୍ବର 9, ପ୍ରଥମ ଥର ପାଇଁ କୃଷ୍ଣସାଗରରୁ ୟୁକ୍ରେନୀୟ ସାମରିକ ଘାଟିକୁ ଟାର୍ଗେଟ କରି ବୁଡ଼ାଜାହାଜରୁ କ୍ଷେପଣାସ୍ତ୍ର ନିକ୍ଷେପ କଲା ରୁଷ। ପ୍ରଥମ ଥର ପାଇଁ କୃଷ୍ଣସାଗରରୁ ୟୁକ୍ରେନୀୟ ସାମରିକ ଘାଟିକୁ ଟାର୍ଗେଟ କରି ରୁଷ ବୁଡ଼ାଜାହାଜରୁ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା କଥା ଇନଫ୍ୟାକ୍ସ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ପ୍ରାପ୍ତ ସୂଚନା ଅନୁସାରେ, କୃଷ୍ଣସାଗର ମଧ୍ୟରୁ ଗୋଟିଏ ଡିଜେଲ ଚାଳିତ ବୁଡ଼ାଜାହାଜରୁ ରୁଷ କାଲିବର କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଦୀର୍ଘ 66 ଦିନ ହେବ ଚାଲିଥିବା ଯୁଦ୍ଧରେ ପ୍ରଥମ କରି ମସ୍କୋ ୟୁକ୍ରେନ ଆକ୍ରମଣରେ ବୁଡ଼ାଜାହାଜ ବ୍ୟବହାର କରିଥିବା କୁହାଯାଉଛି। ରୁଷୀୟ ପ୍ରତିରକ୍ଷା ମନ୍ତ୍ରାଳୟ ରିଲିଜ କରିଥିବା ଉକ୍ତ କ୍ଷେପଣାସ୍ତ୍ର ନିକ୍ଷେପ ସମୟର ଭିଡିଓକୁ ସମ୍ବାଦ ସରବରାହ ସଂସ୍ଥାନ ନେଷ୍ଟା ଟିଭି ଟ୍ୱିଟରେ ସେୟାର କରିଛି। ନମ୍ବର 10, ପୁଟିନଙ୍କ କ୍ରୂରତା କଥା କହୁ କହୁ କାନ୍ଦି ପକାଇଲେ ପେଣ୍ଟାଗନ ମୁଖପାତ୍ର। ୟୁକ୍ରେନରେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ କ୍ରୂରତା କଥା କହିବା ବେଳେ ଶୁକ୍ରବାର ଦିନ ପେଣ୍ଟାଗନ ମୁଖପାତ୍ର ଜନ୍ କିର୍ବି ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ସେ ପଚାରିଥିଲେ, ତାଙ୍କ ପରି ଜଣେ ନୈତିକବାଦୀ ବ୍ୟକ୍ତି କିଭଳି ଡାକ୍ତରଖାନା ଉପରେ କରାଯାଉଥିବା ବୋମା ବିସ୍ଫୋରଣକୁ ସମର୍ଥନ କରୁଛନ୍ତି ଏବଂ କେତେ ନିରୀହ ଜନତା ମଲେ ତାର ସମୀକ୍ଷା କରୁଛନ୍ତି। ଫେବୃଆରୀ 24ରେ ୟୁକ୍ରେନ ଆକ୍ରମଣ ଆରମ୍ଭ ହେବାଠାରୁ ଯୁକ୍ତରାଷ୍ଟ୍ର ଆମେରିକା ନୌସେନାର ପୂର୍ବତନ ଆଡମିରାଲ ଜନ୍ କିର୍ବି ସପ୍ତାହକୁ 5 ଦିନ କ୍ୟାମେରା ସମ୍ମୁଖରେ ସାମ୍ବାଦିକମାନଙ୍କୁ ଯୁଦ୍ଧ ସମାଚାର ଦେଉଛନ୍ତି। ୟୁକ୍ରେନରେ ଚାଲିଥିବା ବର୍ବରକାଣ୍ଡ ବିଷୟରେ ଶୁକ୍ରବାର ଦିନ କହିବା ବେଳେ ସେ କ୍ଷଣିକ ପାଇଁ ଆତ୍ମନିୟନ୍ତ୍ରଣ ହରାଇ କାନ୍ଦି ପକାଇଥିଲେ। ନମ୍ବର 11, ନାଲକୋକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, 3 ମାସରେ ବେଦାନ୍ତକୁ 90,000 ଟନ୍ ଆଲୁମିନା ଦିଅ। ବେଦାନ୍ତ ରିସୋର୍ସେସ୍ ଲିମିଟେଡ୍ 3 ମାସ ମଧ୍ୟରେ 90,000 ଟନ୍ ଆଲୁମିନା ଆବଣ୍ଟନ କରିବା ପାଇଁ ନାଲକୋକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନାଲକୋ ବିରୋଧରେ ବେଦାନ୍ତର ଅଦାଲତ ଅବମାନନା ପିଟିସନର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଚୂଡ଼ାନ୍ତ ବୁଝାମଣା ଅନୁଯାୟୀ ସମ୍ପୂର୍ଣ୍ଣ ବକେୟା ପରିମାଣକୁ ପ୍ରଦାନ ପାଇଁ ନାଲକୋକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ଡି.ୱାଇ ଚନ୍ଦ୍ରଚୂଡ଼ ଓ ବିଚାରପତି ଜଷ୍ଟିସ ଭି ସୁବ୍ରମଣ୍ୟମ ଆସନ୍ତା ମେ 1ରୁ ଜୁଲାଇ 31 ମଧ୍ୟରେ ବେଦାନ୍ତକୁ ଆଲୁମିନା ଆବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଡେଲିଭରିର 48 ଘଣ୍ଟା ପୂର୍ବରୁ ବେଦାନ୍ତକୁ କର୍ପୋରେଟ ଗ୍ୟାରେଣ୍ଟି ଦେବା ପାଇଁ ଖଣ୍ଡପୀଠ କହିଛନ୍ତି। ନମ୍ବର 12, ଲସ୍ ଏଞ୍ଜେଲସରେ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରିବ ଶାହରୁଖଙ୍କ କେଆରଜି। ଆଇପିଏଲ୍ ଫ୍ରାଞ୍ଚାଇଜି କୋଲକାତା ନାଇଟ୍ ରାଇଡର୍ସ ମାଲିକ ତଥା ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପରିଚାଳନାଧୀନ ଦ ନାଇଟ୍ ରାଇଡର୍ସ ଗ୍ରୁପ ଲସ୍ ଏଞ୍ଜେଲସରେ ଏକ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରିବ। ମେଜର ଲିଗ୍ କ୍ରିକେଟ ସମର୍ଥନରେ ଏହି ଷ୍ଟାଡିୟମ ନିର୍ମାଣ ହେବ ବୋଲି କେଆରଜି ଶୁକ୍ରବାର ଘୋଷଣା କରିଛି। ଏହି ଷ୍ଟାଡିୟମ 15 ଏକର ଜମି ଉପରେ ନିର୍ମିତ ହେବ। ଆଗାମୀ 2028 ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହେବାକୁ ଯାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଛି। ସେଠାରେ ଏକ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରି ନାଇଟ୍ ରାଇଡର୍ସ ଟ୍ୱେଣ୍ଟି କ୍ରିକେଟରେ ବିଶ୍ୱ ବ୍ରାଣ୍ଡ ହୋଇପାରିବ ବୋଲି କେଆରଜି ମାଲିକ ଶାହରୁଖ ଖାନ କହିଛନ୍ତି। ନମ୍ବର 13, ଜଳ ପରିମଳ ପାଇଁ ଋଣ ଦେବାକୁ ବ୍ୟାଙ୍କଗୁଡ଼ିକୁ ଆହ୍ୱାନ। ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା ବିକଶିତ କରିବା ଲାଗି ପରିବାରଗୁଡ଼ିକୁ ଋଣ ଦେବାକୁ ବ୍ୟାଙ୍କଗୁଡ଼ିକୁ ଆହ୍ୱାନ ଦିଆଯାଇଛି। ଏ କ୍ଷେତ୍ରରେ ଋଣ ଆବଣ୍ଟନ କରିବା ଲାଗି ବ୍ୟାଙ୍କ ପାଖରେ ବିପୁଳ ସୁଯୋଗ ରହିଛି। ଆଜି ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି, ଓଡ଼ିଶା ଜୀବିକା ମିଶନ, ୟୁନିସେଫ୍ ଓ ୱାଟର.org ପକ୍ଷରୁ ମିଳିତ ଭାବେ ଆୟୋଜନ କରାଯାଇଥିବା ରାଜ୍ୟସ୍ତରୀୟ କର୍ମଶାଳାରେ ବକ୍ତାମାନେ ଏହି ଆହ୍ୱାନ ଦେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଏଭଳି ଋଣ ଦେବାକୁ ମଧ୍ୟ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଜଳ ପରିମଳ ପାଇଁ ଫାଇନାନ୍ସର ବ୍ୟବସ୍ଥା କରିବା ଲାଗି ୱାଟର.org ପକ୍ଷରୁ ରାଜ୍ୟରେ ଛଅଟି ଆର୍ଥିକ ଅନୁଷ୍ଠାନ ସହିତ ସହଯୋଗିତା ସ୍ଥାପନ କରାଯାଇଛି। ଏହି ସଂସ୍ଥାଗୁଡ଼ିକୁ 205 କୋଟି ଟଙ୍କାର ଋଣ ଆବଣ୍ଟନ କରିଛନ୍ତି। ରାଜ୍ୟର ଛଅଟି ଜିଲ୍ଲାର 49ଟି ବ୍ଲକରେ ଏହି ସଂସ୍ଥା କାର୍ଯ୍ୟ କରୁଛି। ନମ୍ବର 14, କମ୍ପାନୀଗୁଡ଼ିକ ପାଖରେ ପର୍ଯ୍ୟାପ୍ତ କହିଲେ ମନ୍ତ୍ରାଳୟ। ଦେଶରେ କୋଇଲା ସଙ୍କଟକୁ ନେଇ କେନ୍ଦ୍ର କୋଇଲା ମନ୍ତ୍ରାଳୟ କହିଛି, ଦେଶର କୋଇଲା କମ୍ପାନୀଗୁଡ଼ିକ ପାଖରେ ପର୍ଯ୍ୟାପ୍ତ ପରିମାଣର କୋଇଲା ମହଜୁଦ ଅଛି। କୋଲ ଇଣ୍ଡିଆ ଲିମିଟେଡ୍ ପାଖରେ 56 ନିୟୁତ 7 ଲକ୍ଷ ଟନ୍ କୋଇଲା ମହଜୁଦ ଥିବାବେଳେ ସିଙ୍ଗାରେଣୀ କୋଲେରିଜ୍ କମ୍ପାନୀ ପାଖରେ 4 ନିୟୁତ 3 ଲକ୍ଷ ଟନ୍ କୋଇଲା ମହଜୁଦ ଅଛି। ମନ୍ତ୍ରାଳୟ କହିଛି, କ୍ୟାପ୍ଟିଭ କୋଲ୍ ବ୍ଲକ ଗୁଡ଼ିକରେ 2 ନିୟୁତ 3 ଲକ୍ଷ ଟନ୍ କୋଇଲା ମହଜୁଦ ଅଛି। ସରକାର କୋଇଲା ପରିବହନକୁ ସହଜ କରିବା ପାଇଁ ଅନେକ ଯାତ୍ରୀବାହୀ ଟ୍ରେନର ଚଳାଚଳକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଶୀଘ୍ର କୋଇଲା ପହଞ୍ଚାଇବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 15, ୟୁକ୍ରେନକୁ ଜାହାଜ ଭର୍ତ୍ତି ଗ୍ରେନେଡ୍ ଉପହାର ଦେଲେ ସ୍ପେନ ରାଣୀ, ଆମେରିକା ଦେଲା 33 ଆରବ ଡଲାର। ୟୁକ୍ରେନକୁ ଜାହାଜ ଭର୍ତ୍ତି ଗ୍ରେନେଡ୍ ଓ ଗ୍ରେନେଡ୍ ଲଞ୍ଚର ଉପହାର ଦେଇଛନ୍ତି ସ୍ପେନର ରାଣୀ। ଏଥିସହ ୟୁକ୍ରେନକୁ ବିଜୟ ନିମନ୍ତେ ସେ ପାରମ୍ପରିକ ଶୁଭେଚ୍ଛା ପୋଷ୍ଟକାର୍ଡ ମଧ୍ୟ ପଠାଇଛନ୍ତି। ରୁଷ ବିରୋଧରେ ଯୁଦ୍ଧ ଲଢୁଥିବା ୟୁକ୍ରେନକୁ ଏହା ବଳ ଯୋଗାଇବ ବୋଲି ସେ ଏଥିରେ ଉଲ୍ଲେଖ କରିଥିବା ଶନିବାର ଖବର ପ୍ରକାଶ ପାଇଛି। ଏନେଇ ହୋଇଥିବା ଏକ ଟ୍ୱିଟ୍ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ତେଣେ ଆମେରିକା ୟୁକ୍ରେନକୁ 33 ଅରବ ତେଣେ ଆମେରିକା ୟୁକ୍ରେନକୁ 33 ଅରବ ଡଲାର ସହାୟତା କରିବା ନିମନ୍ତେ ପଦକ୍ଷେପ ନେଇଛି। ଏଥିସହ ସମସ୍ତ ପ୍ରକାର ସାମରିକ, ସାମାଜିକ ସହାୟତା କରିବ ବୋଲି ଆମେରିକା ରାଷ୍ଟ୍ରପତି ବାଇଡେନ କହିଛନ୍ତି। ନମ୍ବର 16, ଗୋଟିଏ ଦିନରେ ଆମାଜନ ମାଲିକ ହରାଇଲେ 20.5 ବିଲିୟନ ଡଲାର। ଆମାଜନ ମାଲିକ ଜେଫ୍ ବେଜୋସ ସହିଛନ୍ତି ବଡ଼ କ୍ଷତି। ଶୁକ୍ରବାର ଇ କମର୍ସ କମ୍ପାନୀ ଆମାଜନର ସେୟାରରେ 14% ହ୍ରାସ ହୋଇଥିଲା। ଫଳରେ ଜେଫ୍ ବେଜୋସଙ୍କ ସମ୍ପତ୍ତିରେ 20.5 ବିଲିୟନ ଡଲାର, 1.56 ଲକ୍ଷ କୋଟି ଟଙ୍କାର ହ୍ରାସ ହୋଇଛି। ନମ୍ବର 17, 122 ବର୍ଷର ରେକର୍ଡ କାଟିଲା ଏପ୍ରିଲ ମାସର ଗରମ। ମାର୍ଚ୍ଚ ମାସରେ ଗରମ 121 ବର୍ଷର ରେକର୍ଡ ଭାଙ୍ଗିବା ପରେ ଏପ୍ରିଲରେ ଗରମ 122 ବର୍ଷର ରେକର୍ଡ ଭାଙ୍ଗିଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଚଳିତ ଏପ୍ରିଲରେ ମଧ୍ୟ ଭାରତ ଓ ଉତ୍ତର ପୂର୍ବ ଭାରତରେ ହୋଇଥିବା ଗରମ ବିଗତ 122 ବର୍ଷର ସର୍ବାଧିକ ରହିଛି। ଏସବୁ ଅଞ୍ଚଳରେ ହାରାହାରି ସର୍ବାଧିକ ତାପମାତ୍ରା 37.78 ଡିଗ୍ରୀ ସେଲସିୟସ ଓ 35.9 ଡିଗ୍ରୀ ସେଲସିୟସ ରହିଛି ଓ 35 ଡିଗ୍ରୀ 9 ଓ 35.9 ଡିଗ୍ରୀ ସେଲସିୟସ ରହିଛି। ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଆଇଏମଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଦେଶର ଉତ୍ତର ପୂର୍ବ, କେନ୍ଦ୍ରୀୟ ଓ ପଶ୍ଚିମ ଭାଗରେ ମେ ମାସରେ ବି ଗରମରୁ ନିସ୍ତାର ମିଳିବ ନାହିଁ। ସର୍ବଭାରତୀୟ ସ୍ତରରେ ଚଳିତ ଏପ୍ରିଲ ମାସରେ ହାରାହାରି ତାପମାତ୍ରା 35.5 ଡିଗ୍ରୀ ସେଲସିୟସ ଥିଲା, ଯାହାକି 122 ବର୍ଷରେ ଚତୁର୍ଥ ସର୍ବାଧିକ। କେବଳ ଆଧାର କାର୍ଡ ଦେଖାଇଲେ ମିଳିଯିବ ଏଲପିଜି ସଂଯୋଗ, ସବସିଡିର ମଧ୍ୟ ଉଠାଇ ପାରିବେ ଲାଭ। ଏବେ ସହଜରେ ମିଳିବ ଗ୍ୟାସ୍ ସଂଯୋଗ। ପୂର୍ବରୁ ଅନେକ ଦସ୍ତାବିଜ ଦେବାକୁ ପଡୁଥିବା ବେଳେ ଏବେ କେବଳ ଆଧାର କାର୍ଡ ଥିଲେ ଆପଣଙ୍କୁ ଗ୍ୟାସ୍ ସଂଯୋଗ ମିଳିଯିବ। ଇଣ୍ଡିଆନ ଗ୍ୟାସ୍ କମ୍ପାନୀ ନିଜ ଗ୍ରାହକମାନଙ୍କୁ ଏହି ସୁବିଧା ପ୍ରଦାନ କରୁଛି। ଏହି ସୁବିଧାରେ ଲୋକଙ୍କୁ ଗ୍ୟାସ୍ ସଂଯୋଗ କେବଳ ଆଧାର କାର୍ଡ ଦେଖାଇଲେ ମିଳିଯିବ। ଏଥିପାଇଁ ଆପଣଙ୍କୁ ଅନ୍ୟ କୌଣସି କାଗଜପତ୍ର ଦେଖାଇବାକୁ ପଡ଼ିବ ନାହିଁ। Indian oil corporation limited, IOCL company Indian ନିଜ ଗ୍ରାହକଙ୍କୁ ଏଭଳି ସୁବିଧା ପ୍ରଦାନ କରୁଛି। ଅନ୍ୟ କୌଣସି ଦସ୍ତାବିଜ ବିନା କମ୍ପାନୀ ଗ୍ରାହକଙ୍କୁ ଗ୍ୟାସ୍ ସଂଯୋଗ ଦେଇଦେବ। କେବଳ ଆଧାର କାର୍ଡ ଦେଖାଇଲେ ଆପଣଙ୍କୁ ଗ୍ୟାସ୍ ସଂଯୋଗ ମିଳିଯିବ। ନମ୍ବର 19, ମିସେସ୍ ଇଣ୍ଡିଆର ବିଜୟୀ ହେଲେ ଓଡ଼ିଶାର ରୂପସା ନାୟକ ମିସେସ୍ ଇଣ୍ଡିଆ କ୍ରାଉନ୍ ହାସଲ କରି ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ମୁମ୍ବାଇଠାରେ ଗ୍ଲାମର ୱାର୍ଲଡ ପକ୍ଷରୁ ନିକଟରେ ଆୟୋଜିତ ମିସେସ୍ ଇଣ୍ଡିଆ ପ୍ରତିଯୋଗିତାରେ ରୂପସା ବିଜୟୀ ହୋଇଛନ୍ତି। ସେ ରାଜଧାନୀରେ ଥିବା ଆଇଟିଆରର 2009 ବ୍ୟାଚ୍ରେ କମ୍ପ୍ୟୁଟର ସାଇନ୍ସ ବିଭାଗର ଛାତ୍ରୀ ରୂପସା କମ୍ପ୍ୟୁଟର ବିଭାଗର ଛାତ୍ରୀ ରୂପସା। ସେ ରାଜଧାନୀରେ ଥିବା ଆଇଟିଆରର 2009 ବ୍ୟାଚ୍ର କମ୍ପ୍ୟୁଟର ସାଇନ୍ସ ବିଭାଗର ଛାତ୍ରୀ ରୂପସା ସାରା ଦେଶରୁ ଭାଗ ନେଇଥିବା ପ୍ରାୟ 200 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଏହି ସମ୍ମାନଜନକ ଟାଇଟଲ ହାସଲ କରିଛନ୍ତି। ନମ୍ବର 20, ଆଜିଠୁ ବନ୍ଦ ରହିବ ଭିତରକନିକା। ଆଜିଠାରୁ ବନ୍ଦ ରହିବ ଭିତରକନିକା ଅଭୟାରଣ୍ୟ। ଏହା ଜୁଲାଇ 31 ଯାଏ ବନ୍ଦ ରହିବ। ଭିତରକନିକା ଅଭୟାରଣ୍ୟ ଡିଏଫଓ ଯଜ୍ଞଦତ୍ତ ପତି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଅଭୟାରଣ୍ୟ 3 ମାସ ବନ୍ଦ ରହିବ। ଏହି ସମୟ ମଧ୍ୟରେ ଅଭୟାରଣ୍ୟକୁ କୌଣସି ପର୍ଯ୍ୟଟକଙ୍କୁ। ନମ୍ବର 21, ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ, କହିଲେ ଆଇଏମଡି ଡିଜି। ରାଜ୍ୟରେ ଖରାର ପ୍ରଭାବ ଜାରି ରହିଥିବା ବେଳେ ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକଟ ପୂର୍ବ ବଙ୍ଗୋପସାଗରରେ ଆସନ୍ତା ମେ 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ ମାସରେ ଲଘୁଚାପ ହେଲେ ତୀବ୍ରତା ବଢ଼ିବା ସମ୍ଭାବନା ଅଧିକ ଥାଏ। ତେଣୁ 6ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଅଧିକ ତୀବ୍ର ହୋଇପାରେ। ଏହା କେତେ ତୀବ୍ର ହେବ ଓ କେଉଁଆଡ଼େ ଗତି କରିବ, ତାହା ଏବେ ସ୍ପଷ୍ଟ ହୋଇନାହିଁ। ମେ ମାସରେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 22, କରୋନା ପ୍ରକୋପ, 50 ଲକ୍ଷ କୋଟି କ୍ଷତି। କରୋନା ମହାମାରୀ ବ୍ୟାପିବା ପରେ ଦେଶରେ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ହଜାର ହଜାର ଲୋକ ଜୀବିକା ହରାଇ ବେକାର ହୋଇପଡ଼ିଥିଲେ। ଏହି ଭୟଙ୍କର ମହାମାରୀ ପ୍ରଭାବରେ ଅର୍ଥନୀତିର ମେରୁଦଣ୍ଡ ଦୋହଲି ଯାଇଥିଲା। ପ୍ରତିଟି କ୍ଷେତ୍ରରେ ତାର ପ୍ରଭାବ ଅନୁଭୂତ ହେଉଥିଲା। ସେଥିପାଇଁ ଅର୍ଥନୀତିକୁ ବିପୁଳ ପରିମାଣରେ ଉତ୍ପାଦନ କ୍ଷତି ସହିବାକୁ ପଡ଼ିଛି। ମହାମାରୀ ପ୍ରଭାବରେ ଭାରତୀୟ ଅର୍ଥନୀତି ଗତ 3 ବର୍ଷରେ 50 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛି ବୋଲି ରିଜର୍ଭ ବ୍ୟାଙ୍କର ଏକ ରିପୋର୍ଟର ଆକଳନ କରାଯାଇଛି। ନମ୍ବର 23, ବେକରଙ୍କୁ 2.5 ବର୍ଷ କାରାଦଣ୍ଡ। ଦେବାଳିଆ ଘୋଷିତ ହେବା ପରେ ବେଆଇନ ଭାବେ ନିଜ ବ୍ୟାଙ୍କ ଆକାଉଣ୍ଟରୁ ହଜାର ହଜାର ପାଉଣ୍ଡର ସମ୍ପତ୍ତି ବାହାରକୁ ପଠାଇ ଦେଇଥିବା ଅଭିଯୋଗରେ ଜର୍ମାନୀର କିମ୍ବଦନ୍ତୀ ଟେନିସ୍ ତାରକା ବୋରିସ୍ ବେକର ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେ ଜାମିନରେ ରହିଥିଲା ବେଳେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଶନିବାର ହୋଇଥିଲା। ଏଥିରେ ଲଣ୍ଡନର ସାଉଥୱାର୍କ କ୍ରାଉନ୍ କୋର୍ଟ ତାଙ୍କୁ 2.5 ବର୍ଷ କାରାଦଣ୍ଡ ଆଦେଶ ଦେଇଛନ୍ତି। ନମ୍ବର 24, 24 ଘଣ୍ଟାରେ ଦେଶରେ 3688 କୋଭିଡ-19 ଆକ୍ରାନ୍ତ, 50 ଜଣ ମୃତ। ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3688 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 50 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 3377 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,75,864ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 60 ମୃତ୍ୟୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,23,803ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହେଉଥିବା 2755 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,33,377। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 16,684। ନମ୍ବର 25। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 12 ଜଣ କରୋନା ପଜିଟିଭ ଚିହ୍ନଟ, 3 ଜଣ 18 ବର୍ଷରୁ କମ୍ ବର୍ଗର। ଶନିବାର ରାଜ୍ୟର 8ଟି ଜିଲ୍ଲାରୁ 12 ଜଣ କରୋନା ପଜିଟିଭ ଚିହ୍ନଟ। ଶନିବାର ରାଜ୍ୟର 8ଟି ଜିଲ୍ଲାରୁ 12 ଜଣ କରୋନା ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ଯାଜପୁର ଜିଲ୍ଲାରୁ ଜଣେ, ନୂଆପଡ଼ା ଜିଲ୍ଲାରୁ ଜଣେ, ରାୟଗଡ଼ା ଜିଲ୍ଲାରୁ ଜଣେ, ସମ୍ବଲପୁର ଜିଲ୍ଲାରୁ 1 ଜଣ, ସମ୍ବଲପୁର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଓ ଷ୍ଟେଟ୍ ପୁଲରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 12,88,046 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,78,789 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 80 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ଏଇଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଫ୍ରେଶ୍ ନ୍ୟୁଜ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।